ମାନେ କ'ଣ କରୁଛନ୍ତି? ଆସନ୍ତୁ ଦେଖିବେ ଆମେ ସବୁ କ'ଣ ଖାଉଛୁ। ଭୋକ ଲାଗିଲା। ମୋ ପୁଅ କହିଲା, ମା ତୁମେ 2 ମିନିଟ୍ ବସ, ମୁଁ ତୋ ପାଇଁ ଗୋଟେ ଜିନିଷ କରିଦେବି। ମାନେ କିସ କରିଦେବୁ? ନା ରୁହ, ତୁମେ ଜଲ୍ଦି ବସ, ସେ କରି ବି ସାରିଲାନି ହେଲା। ମୁଁ ସେତେବେଳେ ଆଉ କ୍ୟାମେରା ଧରିନି, ମୋ ଭଉଣୀ ଫୋନ୍ କରିଥିଲା, ମୁଁ କଥା ହଉଥିଲି। ତ ସେ କିସ କରିଛି ମୁଁ ଦେଖିବି, ଆସନ୍ତୁ। ଛୁଆ, ଏଇଟା କରିବୁ ବୋଲି କହିଲୁ ତ ମତେ?
ହଁ।
ଏଟା କିସ?
ଏଟା ୟୁପି।
ଯାଉ ଦେଖନ୍ତୁ ସେମାନେ କେମିତି ବସିଛନ୍ତି ଖାଇବା ପାଇଁ। ମତେ ଦଉଛି ଆ ବାଢୁଛି, କହୁଛି ମା ରୁହ। ଦେଖନ୍ତୁ କେତେ ସୁନ୍ଦର ବି କରୁଛି, ବାସ୍ନା ବି ବଢିଆ ହଉଛି ରେ। ଦେଖନ୍ତୁ, ସେ ମୋ ପାଇଁ ଦଉଛି, ଦେନେ ମତେ ଦବ ସିଏ। ମତେ ଭୋକ ଲାଗିଲା, ତେଣୁ କହିଲା ମା ରୁହ, ମୁଁ ତୁମ ପାଇଁ କରିଦଉଛି। ଦେଖନ୍ତୁ କେତେ ସୁନ୍ଦର କରିଦେଇଛି। ଗିନି ମଟର ଦେଇଛି ଆଉ ଅଣ୍ଡା ବି ଦେଇଛି, ଟମାଟୋ ପିଆଜ ଦେଇଛି ମାଡ଼େ ଆଉ ନା କିସ?
ହଁ।
କିସ କିସ ଦେଇଛୁ?
ଏଣ ଦେଇଛି ଟମାଟୋ, ପିଆଜ, ଗ୍ରୀନ ମଟର।
ମ୍ୟାଗି ମସଲା ସବୁ ଦେଇ କରିଦେଇଛୁ ଆଉ।
ହଁ।
ହଉ, ଖାଇନେ କେରକମ ଲାଗୁଛି ଦେଖିବି ବେଳେ।
ହଉ।
ଦେଖନ୍ତୁ, ଏବେ ମୁଁ ଖାଉଛି। ବଢିଆ ହେଇଛି, ଆଚ୍ଛା, ବଢିଆ ଟେଷ୍ଟ କରୁଛି। ଦେଖନ୍ତୁ, ମୋ ପୁଅ ତ ମ୍ୟାଗି କରିକି ମୋତେ ଦଉଛି, ମୁଁ ଖାଉଛି। ଆପଣମାନଙ୍କ ପୁଅ କିଏ କାହାକୁ ବନେଇକି ଦଉଛି ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ସନ୍ଧ୍ୟାରେ ଆଜି ମ୍ୟାଗି ଖିଆ ବହୁତ ବଢ଼ିଆ ବି, ଟେଷ୍ଟି ବି ହେଇଛି। ବଢ଼ିଆ ହେଇଛି। ଆପଣମାନେ ବନେଇ ଖାଆନ୍ତୁ। ଆପଣଙ୍କ ପୁଅମାନେ ସବୁ କରିକି ଦଉଛନ୍ତି କି ନାହିଁ, କମେଣ୍ଟରେ ଜଣେଇବେ।